ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର 121 କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ତେବେ କଟକରେ ଏକ ନୂଆ ଓଡ଼ିଆ ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ଚାଲିଛି, ଜଗୁ ଟ୍ୟାକ୍ସି ଡ୍ରାଇଭର। ତେବେ ଏହି ଫିଲ୍ମରେ ଅଛନ୍ତି ସମସ୍ତଙ୍କ ପ୍ରିୟ ଅଭିନେତା ପୁପିନ୍ଦର ଭାଇ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଭାଇ ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ବହୁତ ବଢିଆ। ବର୍ତ୍ତମାନ ଚାରି ଚକିଆ ଚଲାଉଛି, Jaggu taxi driver.
Jaggu taxi driver first film, ମାନେ ୟାର ଯୋଉ ଫିଲ୍ମ ଜଗୁ ଅଟୋବାଲା, ତ ଏଇଟା ଆମେ କହିପାରିବା ଏଇଟା ପାର୍ଟ 2 ବୋଲି?
ହଁ, କହିହବ। ମାନେ ଲୋକଙ୍କ ମନରେ ସେ କଥାଟା ଆସୁଛି ଯେତେବେଳେ
ଅଟୋରେ ବସେଇଦେଲି, ଆଖି ମୁଁ ମିଶେଇଦେଲି,
ପଞ୍ଚର ହେଇଗଲା। ତ ଏବେ ଗୀତଟା ହଉଛି ମୁଁ ଜଗୁ ଟ୍ୟାକ୍ସି ଡ୍ରାଇଭର। ଗୀତଟା ବଢିଆ ହେଇଛି, ଅଭିଜିତ ମଜୁମଦାର ମ୍ୟୁଜିକ ଦେଇଛନ୍ତି। ବଢିଆ ବଢିଆ ଗୀତ, ରୋମାଣ୍ଟିକ ସଙ୍ଗସ୍ ବି ବହୁତ ବଢିଆ, ମାନେ ଏତେ ସୁଦିଂ, ଭେରି ସ୍ୱିଟ୍ ମୁଁ ଶୁଣିଲି। ଆଣ୍ଡ ଫିଲ୍ମଟା ବହୁତ ବଢିଆ, କାହାଣୀ ବହୁତ ଡିଫରେଣ୍ଟ, ଓରିଜିନାଲ କାହାଣୀ, ସେଇଟା ମତେ ଆହୁରି ଭଲ ଲାଗୁଛି। Because ଆଜିକା ଡେଟ୍ରେ ମତେ ମାନେ ଲାଗୁଛି ଯେ ବର୍ତ୍ତମାନ ଆମେ କଣ୍ଟେଣ୍ଟକୁ ନେଇକରି ସିନେମା କରିପାରିବୁ ଆଉ ଯୋଉଟା ଆଗାମୀ ଦିନରେ ଦେଖିବାକୁ ମିଳୁଛି, and I am very happy for that.
ଆଜି ପୁରା ରୋମାଣ୍ଟିକ ମୁଡରେ ପୁରା ଅଛନ୍ତି, ପୁରା ସିନ୍ରେ, ମାନେ ଏପଟେ ଯିଏ ଅଛନ୍ତି ଆକ୍ଟ୍ରେସ୍ ଅଛନ୍ତି, ତାଙ୍କ ସହିତ ଯୋଉ ସିନ୍ ଦଉଥିଲେ ପୁରା ଚମତ୍କାର ପୂର୍ଣ୍ଣ ଭାବରେ, ଯୋଉ ଆପଣଙ୍କ ଯୋଉ ଫେସ୍ ସ୍ମାଇଲ୍ ପୁରା ବହୁତ ବଢିଆ ଲାଗୁଥିଲା କ୍ୟାମେରା ଫ୍ରେମ୍ରେ। କ'ଣ କହିବାକୁ ଚାହିଁବେ?
ହଁ, ମାନେ ସେ ସିନ୍ଟା ଟିକେ ମୁଁ କନସିୟସ୍ ହେଇଯାଉଛି, କାରଣ ଗୋଟେ ଅବାଗିଆ ଯୋଉଟା ସୋସାଇଟିରେ ଗୋଟେ ଅବାଗିଆ ଜାଗା, ଯୋଉ ଜାଗାକୁ ଆମେ କହୁ, ସେଟା ମୁଁ ଏବେ ରିଭିଲ୍ କରିବିନି। ମେ ବି ବୋଧେ ହୁଏ ଆପଣଙ୍କ ସର୍ଟରୁ ଜଣା ପଡିଯାଇଥିବ ଯଦି। ତ ସେଇ ଅବାଗିଆ ଜାଗାରେ ପହଞ୍ଚିଲା ପରେ କୋଉଠି ନା କୋଉଠି ତାଙ୍କ ସହିତ ଜୀବନରେ କିଛି ଭୁଲଭାଲ ହେଇଛି, ମୋର କନେକ୍ସନ ବଢିଛି, ମାନେ ଏଇ ଚରିତ୍ର ଜଗୁର କନେକ୍ସନ ଟିକେ ବଢିଛି, ସିଏ ଚାହୁଁଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ, ତା ସହିତ କୋଉଠି ନା କୋଉଠି ବଣ୍ଡିଙ୍ଗଟେ ହେଇଯାଇଛି, ଭଲ ପାଇବା। ଆମେ ମଣିଷ କୋଉଠି ନା କୋଉଠି ପୁଣି ଭଲ ପାଇବା ହେଇଯାଏ। ତ ସେ ଭଲ ପାଇବା ଭିତରେ ସେ କଥାଟି ଏବେ ଯାହା ଆପଣ ଟିକେ ଦେଖୁଥିଲେ ସେ ଘଟୁଥିଲା ଆଉ।
ତାପରେ ମୁଁ ସକାଳଠୁ ପୁରା ଦେଖୁଛି ଆପଣ ଆକ୍ଟିଂ କରିବା ପାଇଁ, ମାନେ ଚରିତ୍ରରେ ପୁରା ପଶିବା ପାଇଁ ପୁରା ଅଭ୍ୟାସ କରୁଛନ୍ତି, ପୁରା ଗୁମସୁମ, ପୁରା ଚୁପଚାପ ହେଇକି ପୁରା ବସନ୍ତି, ପୁରା ଆକ୍ଟିଂଟା କେମିତି ପରଫେକ୍ଟ ହବ, କେମିତି ଆପଣ ପୁରା ନିଜକୁ ପୁରା ରେଡି କରୁଛନ୍ତି ଆକ୍ଟିଂଟା ପୁରା ପରଫେକ୍ଟ ୱେରେ କରିବା ପାଇଁ?
ମାନେ କ'ଣ ହୁଏ କି ଶ୍ରୀରାମ, because ଗୋଟେ ଆକ୍ଟର ଗୋଟେ ମାନେ ଚରିତ୍ର ପ୍ଲେ କରେ, ଗୋଟେ କ୍ୟାରେକ୍ଟର, ଯେମିତି ଏଇ ଜଗୁ, ଏଇ ଜଗୁ କ'ଣ, ସେ ଗୋଟେ ଅଟୋ ମାନେ ଟ୍ୟାକ୍ସି ଡ୍ରାଇଭରଟିଏ, ସିଏ କିନ୍ତୁ ପାଠ ପଢିଛି, ବହୁତ ସେନ୍ସିବଲ, ତାଙ୍କର ଫ୍ୟାମିଲି ଅଛି, ବାପା ମା ନାହାନ୍ତି ଜଗୁର, ମାମୁଁ ମାଇଁ ଅଛନ୍ତି, ଯୋଉଟା କି ସାତ୍ୟକୀ ମିଶ୍ର ଆଉ ପ୍ରତିଭା ପଣ୍ଡା ଉଭୟ ପ୍ଲେ କରୁଛନ୍ତି ଏ ଫିଲ୍ମରେ। ଆଉ ଗୋଟେ ମେଜର ମାନେ ଯୋଉଟା କି ମତେ ଲାଗୁଛି ଯେ I am very, ମୁଁ ତାଙ୍କର ପରଫର୍ମାନ୍ସରେ ଫ୍ୟାନ୍ ହେଇଗଲେଣି, ସେଟା ହଉଛି ପିଣ୍ଟୁ ନନ୍ଦ, ଯିଏ ଭାଇଜାନ ଗୋଟେ ସେ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ବହୁତ different।
ପିଣ୍ଟୁ ଭାଇ, କାରଣ ମୁଁ ତ ସକାଳେ ଦେଖିଲି ସୁଟିଂ ସେଟ୍ରେ ଗୋଟେ 3 ବର୍ଷ ଗୋଟେ ପିଲାଟା ଆସିଲା, ଭାଇଙ୍କୁ ଦେଖିକି ପୁରା ଦୌଡ଼ିକି ସେ ମାନେ ପୁରା କିଲକିଲାଇକି ପଳେଇଲା।
ମାନେ ସେ କ୍ୟାରେକ୍ଟରଟା ସେଇଭଳିଆ ଅଛି, ଆଣ୍ଡ ସେ is an amazing actor actually. ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଆଜ୍ ଆନ୍ ଆକ୍ଟର। ତ I am very happy ସେ ଆମ ଫିଲ୍ମରେ ସେ ଅଛନ୍ତି, ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ହବ ତାଙ୍କ ପରଫର୍ମାନ୍ସ, ତାଙ୍କ କ୍ୟାରେକ୍ଟର। ଆଣ୍ଡ ଆପାର୍ଟ ଫ୍ରମ୍ that, ମୋ ଚରିତ୍ରକୁ ମୁଁ ଟିକେ ଚେଷ୍ଟା କରୁଛି ପିଇବା ପାଇଁ, କାରଣ ଯେତେ ପିଇବା ପାଇଁ ଚେଷ୍ଟା କରିବି ସେତେ ମୁଁ ପୋର୍ଟ୍ରେ କରିପାରିବି, ଏଇଟା ମୁଁ ଫିଲ୍ କରୁଛି। But I am very hopeful with this movie. ଏ ମୁଭିର କାହାଣୀ, ଏ ମୁଭିର ମେକିଂ ବହୁତ ବଢ଼ିଆ। ମାନେ ଆପଣଙ୍କୁ ମୁଁ କହିପାରିବି ଯେ ଗୋଟେ ନ୍ୟାସନାଲ ଷ୍ଟାଣ୍ଡାର୍ଡର ମେକିଂର ଫିଲ୍ ଆପଣ ପାଇବେ ଯେତେବେଳେ ଏଇ ସିନେମା ଦେଖିବେ।
ପୂର୍ବ ଫିଲ୍ମ ଜଗୁ ଅଟୋବାଲାରେ ଆପଣ ପ୍ରଡ୍ୟୁସର ଥିଲେ, ତ ଏଇ ଫିଲ୍ମରେ ଆପଣ ହିରୋ, ଟିକେ ରିଲାକ୍ସ ଲାଗୁଛି କି?
ସେଇ ସିନେମାରେ ମୁଁ ହିରୋ ଥିଲି ପ୍ଲସ୍ ପ୍ରଡ୍ୟୁସର ଥିଲି, ସେଇ ପ୍ରେସରଟା ଏଇ ସିନେମାରେ ନାହିଁ। ଏଇ ସିନେମାରେ ଓନ୍ଲି ମତେ କାଷ୍ଟ କରିଛନ୍ତି। ଯେତେବେଳେ ଟ୍ୟାକ୍ସି ଡ୍ରାଇଭରର ଚରିତ୍ର ଥିଲା, ଜଗୁଟାକୁ ଯୋଡ଼ା ହେଲା, କହିଲେ ଜଗୁ ଅଟୋବାଲା ଯେହେତୁ ଆପଣଙ୍କର ଗୋଟେ ଥିଲା, ତ ଆମେ ସେଇ ଜଗୁ ନାଁଟାକୁ ଆପଣଙ୍କର ଆମେ ରଖିବୁ। ପ୍ରଡକ୍ସନ ହାଉସ୍ ଆସିଲେ, ମତେ କହିଲେ, ନୂଆ ଝିଅଟେ ବି ସେମାନେ ଫାଇନାଲ କରିଥିଲେ। ତ ମୁଁ କହିଲି ସେଇଥିରେ ମୋର କିଛି ନାହିଁ, ମୋ ଚରିତ୍ର ଯଦି ଭଲ ଅଛି, କାହାଣୀ ଭଲ ଅଛି, ଆମେ କରିବା। ତ ସେଇ ପଏଣ୍ଟ ଅଫ ଭ୍ୟୁରେ ଆଗେଇ ଆସିଛୁ। ଆଉ ସେ ଜଗୁ ଅଟୋବାଲାକୁ ସେଇଠି ଛାଡ଼ି ଦେଇଛି, ବଟ୍ ଜଗୁ ଟ୍ୟାକ୍ସି ଡ୍ରାଇଭର ଭିତରେ ପଶିକିରି ଗାଡ଼ିଟା ଚଲେଇକି ଆଗକୁ ନେବା ପାଇଁ ଚେଷ୍ଟା କରୁଛି। ଆଉ
କିଛି ଫାଇଟିଂର ସିନ୍ ଦେଖିବା ପାଇବେ କି ସିନେ ପ୍ରେମୀ? ଆପଣ ତ ବହୁତ ଭଲ ଫାଇଟିଂ କରନ୍ତି, ଭଲ ଡ୍ୟାନ୍ସ କରନ୍ତି। ମାଉସୀ ଘର ଭଡ଼ା ଦବ କି, ମାଉସୀ ଘର ଭଡ଼ା ଦବ କି?
ନିହାତି ଡ୍ୟାନ୍ସ ନମ୍ବର ଗୋଟେ ଅଛି, ଯୋଉଟା କି ଆମର ଓପନିଂ ସଙ୍ଗଟେ, ଓପନିଂ ମାନେ ଆମର ଟାଇଟଲ ସଙ୍ଗଟିଏ।
ଆଜ୍ଞା, ଆଜ୍ଞା।
ମୁଁ ମାନେ ସେଇଠି ମୁଁ କହିବା ପାଇଁ ଚେଷ୍ଟା କରୁଛି ଦର୍ଶକଙ୍କୁ ଯେ ମୁଁ ହଉଛି ଟ୍ୟାକ୍ସି ଡ୍ରାଇଭର, ଜଗୁ ଟ୍ୟାକ୍ସି ଡ୍ରାଇଭର। ସେଟା ଜବରଦସ୍ତ ହେଇଛି। And apart from that, ଯୋଉଟା ଆପଣ କହିଲେ ଫାଇଟ୍ ଅଛି, ଫାଇଟ୍ ଅଛି ଆଣ୍ଡ ଲୋକଙ୍କୁ ଭଲ ଲାଗିବ ସେ ଫାଇଟ୍ଟା। କିନ୍ତୁ ସେ ଫାଇଟ୍ରେ କଣ ଘଟୁଛି ମୁଁ ଏବେ କହିବି ନାହିଁ। ଟିକେ ଫାଇଟ୍ରେ ଟିକେ ଟ୍ୱିଷ୍ଟ ଅଛି, ବଟ୍ ଭଲ ଲାଗିବ। ଫିଲ୍ମ କମ୍ପ୍ଲିଟ ଗୋଟେ ମୌଳିକ, ମାନେ ଆମ ଓରିଜିନାଲ, ଫ୍ରେଶ ଆଉ ଭେରି ଓରିଜିନାଲ, ନୂଆ ନୂଆ କଥାଟିଏ ସାହସ କରାହେଇଛି ସିନେମା ମାଧ୍ୟମରେ ଗୋଟେ ଛୋଟିଆ ମେସେଜଟିଏ ଦେବା ପାଇଁ ଗୋଟେ ସୋସାଇଟି ନେଇକି।
ବହୁତ ଡ୍ୟାନ୍ସର ଯୋଉ ଶୈଳୀ, ଆପଣଙ୍କର ଯୋଉ ଠାଣି, ଯୋଉ ମାନେ କଥାବାର୍ତ୍ତାର ଯୋଉ ଫେସ୍ର ଯୋଉ ମାନେ ଏକ୍ସପ୍ରେସନ୍ ଆଉ ଆଇବ୍ରୋଟା ମାନେ ଟିକେ ମାନେ ତଳ ଉପର ଯୋଉ ହବା, ମାନେ କୋଉଠୁ ମାନେ ଆପଣ ଶିଖିଥିଲେ? ମାନେ ଯେକୌଣସି ଫିଲ୍ମରେ ହଉ, ମାନେ ଗୀତରେ ହଉ, ପୁରା ପରଫେକ୍ଟ ୱେରେ ପୁରା କରନ୍ତି।
ନା, ଏଇଟା ତମର ବଡ଼ପନ ଶ୍ରୀରାମ। ତମେ ଭଲ ପାଉଛ, ସେଇଥିପାଇଁ ମୋର କାମ ଗୁଡ଼ା ତମକୁ ଭଲ ଲାଗୁଛି। ମତେ ଲାଗେ ମୁଁ ଡେଲି ଶିଖୁଛି, ଏବେ ବି ଶିଖୁଛି and I am still learning and ମୁଁ ଖାଲି ଚେଷ୍ଟା କରୁଛି ମୁଁ ମୋର ବେଷ୍ଟ କେମିତି ଦେଇପାରିବି ଆଉ ଟ୍ରାଏ କରିଛି। ମତେ ଲାଗୁଛି ସମସ୍ତଙ୍କୁ ଭଲ ଲାଗିବ, ଏତିକି ଆଶା, ଆଉ କିଛି ନାହିଁ। But I am thankful to you. Shriram ଯୋଉଠି ଆସନ୍ତି ଏନର୍ଜି ବଢେଇ ଦିଅନ୍ତି and is an amazing person. ଆମେ ସମସ୍ତେ ତାଙ୍କୁ ଭଲ ପାଉ, ଆପଣମାନେ ତାଙ୍କୁ ବେଶୀ ଭଲ ପାଆନ୍ତି ଆଣ୍ଡ ଯୋଉଥିପାଇଁ କି we are also ଆମ ମାନେ ଶ୍ରୀରାମଙ୍କ ବାହାନାରେ ଆମ କଥାଟି ଆପଣଙ୍କ ପାଖକୁ ପହଞ୍ଚି ପାରୁଛି।
ଆଜ୍ଞା, ଯୋଉ ଭଏସରେ ଯୋଉ ଦମ୍, ହ୍ୟାଲୋ ହାଏ, ଯୋଉ ଷ୍ଟାଇଲ, ଯୋଉ ମାନେ ଷ୍ଟେଜରେ ଯୋଉ ଷ୍ଟାଇଲରେ କହିବେ, ମାନେ ଶାଶୁରା ନା, ମାନେ ଆପଣଙ୍କ ଉପରେ କେହି ବି କହିପାରିବେନି। ଯୋଉ ଭଏସ ଦମ୍, ଧର ଗୋଟେ ଲୋକଟା ତା ସ୍ତ୍ରୀ ତାକୁ ମାନେ ଦୁନିଆ ଗାଳି କରୁଥିବ, ବାଡ଼େଇଥିବ, ପିଟିଥିବ, ସେ ଚେୟାର ଏମିତି ଢଳଉଥିବ, ଆପଣଙ୍କର ଭଏସ ଶୁଣିକି ସାଙ୍ଗେ ସାଙ୍ଗେ ସେ ପୁରା ରିଚାର୍ଜ ପୁରା ହେଇଯିବ।
ହଁ, ମେ ବି ମୁଁ ଜାଣିନି। ମୁଁ ଯେତେବେଳେ ବି ମାଇକ୍ ଧରେ, ଷ୍ଟେଜ ମାନେ କଥା ଯେତେବେଳେ ଷ୍ଟେଜ କଥା ଆସେ ତ ମୁଁ ବହୁତ ଏନ୍ଜୟ କରେ। ମତେ ଲାଗେ ଯେମିତି ସେଇଟା ମୋ ଜାଗା, ମୁଁ ସେଇଥିପାଇଁ ବୋଧେ ତିଆରି ହେଇଛି ନା କଣ। ସେ ମାଇକ୍ଟା ଆସିଲେ ସେ ଯୋଉ ଫିଲ୍, ସେ ଯୋଉ energy, ସେ ଯୋଉ ରିଦମ, ସେ ଭଏସ ରେ ଓଏ ହୋଏ କହିଲା ବେଳକୁ ଯିବ ଆଉ ସେ ଗଲା ବେଳକୁ ସମସ୍ତଙ୍କୁ ଭଲ ଲାଗେ, ଭଲ ପାଆନ୍ତି।
Rhythm of
ଆଉ ଯେ ପର୍ଯ୍ୟନ୍ତ ଭଲ ପାଉଛନ୍ତି ଆମେ ଅଛୁ ଆଉ ଚାହିଁବୁ ଏଇ ଭଲ ପାଇବା ସମସ୍ତଙ୍କର ରହୁ। ମୁଁ ମୋର ଚେଷ୍ଟା ଚଲେଇଥିବି, ମୁଁ ମୋର ଯେତିକି ମୋ ଦ୍ୱାରା ହେଇପାରିବ ଏଣ୍ଟରଟେନ୍ କରିବା ପାଇଁ ଚେଷ୍ଟା କରୁଥିବି।
ଯାଉ, ଫାଇନାଲି ଆପଣଙ୍କର ପ୍ରମୋସନ ହେଇଗଲା ଜଗୁ ଅଟୋବାଲାରୁ ଜଗୁ ଟ୍ୟାକ୍ସି ଡ୍ରାଇଭର, କେତେ ଖୁସି ଲାଗୁଛି?
ତିନି ଚକାରେ ଚଲଉଥିଲି, ଏବେ ଚାରି ଚକା, ଗୋଟେ ଚକା ବଢିଗଲା। ନାଇଁ, ବହୁତ ଖୁସି ଲାଗୁଛି ମତେ। ଫିଲ୍ମଟା ବହୁତ ବଢିଆ ଲାଗୁଛି। ମାନେ ଅନେଷ୍ଟଲି ଷ୍ଟୋରି ପାଇଁ ମୁଁ ଆଉ ବାଁ ଦେଖିଲି ନାହିଁ, ଡାହାଣ ଦେଖିଲି ନାହିଁ, ସିଧା ହଁ କହିଲି। କାହିଁକି ନା ମୋ ଉପରେ ବି ବହୁତ ଷ୍ଟେକ୍ ଥିଲା, କାରଣ ଜଗୁ ଅଟୋବାଲାକୁ ଏତେ ଭଲ ପାଇବା ସମସ୍ତେ ଦେଇଛନ୍ତି, ଗୋଟେ ସେ ନାଁଟା ବି ଏତେ ସମସ୍ତଙ୍କ ମନରେ ଆଜି ବି ରହିଛି, ଗୁଡାଏ ବର୍ଷ ପୂର୍ବରୁ ସିନେମା, କିନ୍ତୁ ଏବେ ବି ସମସ୍ତେ ଜଗୁ ଅଟୋବାଲାକୁ ମନେ ରଖିଛନ୍ତି, ଗୀତ ମନେ ରଖିଛନ୍ତି। ତ ସେଇ ଷ୍ଟେକ୍ଟା ଥିଲା ମୋ ଉପରେ ଯେ ଯଦି ଜଗୁକୁ ନେଇକି ଆଉ ଗୋଟେ ସିନେମା କରାଯିବ ତାହେଲେ କେମିତି କରିବା। କିନ୍ତୁ ଏଇ କାହାଣୀ ଯେତେବେଳେ ଆସିଲା ମୁଁ ବି ହଁ କହିଲି। ମୁଁ କହିଲି ଆପଣ ନିଅନ୍ତୁ, କରନ୍ତୁ and I am there, I am always there.
ଏମିତି ଫିଲ୍ମ କରି ଚାଲନ୍ତୁ। ୟାର ପାର୍ଟ 3 ଆସିବ, ଜଗୁ ଟ୍ରକ୍ ଡ୍ରାଇଭର।
ମତେ ବହୁତ ପରିଶ୍ରମ କରିବାକୁ ପଡିବ।
ନହେଲେ ଆଉ ଗୋଟେ ଫିଲ୍ମ ଆସିବ ଜଗୁ ରିକ୍ସାବାଲା।
ହଁ, ଜଗୁ
ସେଟା ଆହୁରି ମାନେ ପୁରା ହାର୍ଡ ୱାର୍କ ପୁରା କରିବାକୁ ପଡିବ।
ଇଏ ଟାଇଟଲଟା ଆହୁରି ଭଲ ଲାଗୁଛି ରେ, ହେଇପାରିବ।
ଜଗୁ ରିକ୍ସାବାଲା। ମାନେ ଆପଣ ଧର ରିକ୍ସା ଚଲେଇକି ଆସୁଥିବେ କଟକ ସହରରେ, ସେ ଯୋଉ ପାଣି ପବନ, ହେ, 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 ମାନେ ବ୍ୟାକଗ୍ରାଉଣ୍ଡରେ ଗୀତଟା ଆସୁଥିବ, ଆପଣ ଏଣ୍ଟ୍ରି କରୁଥିବେ, ମାନେ କଣ କହିଲେ ହିରୋଇନକୁ ମାନେ ଗୁଣ୍ଡା ମାନେ ନେଇକି ପଳଉଥିବେ, ଆପଣ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଗୋଟେ ଗଞ୍ଜି ପିନ୍ଧିକି ରିକ୍ସା ଚଲେଇକି ଆସିଲା ବେଳକୁ ଏଣ୍ଟ୍ରି କରୁଥିବେ।
ଏଇଠି ଗୋଟେ କଥା ତମଠୁ ମନେ ପଡିଗଲା ଯେ ମାନେ ଜଗୁ ଅଟୋବାଲା କଣ ହେଲା ନା, ଅଟୋରୁ ଭଲ ଇନକମ୍ କଲା, ସେ ଯାଇକିରି ବିକିଦେଲା, କିଣିଦେଲା ଟ୍ୟାକ୍ସି ଟିଏ। ତାପରେ କୋଉଠି ଗୋଟେ ଅସୁବିଧା ହେଇଗଲା, ଟ୍ୟାକ୍ସି ବିକିକିରି ରିକ୍ସା କିଣିକି ରିକ୍ସା ଚଲେଇଲା।
ତାପରେ ରିକ୍ସାରୁ ପ୍ରଫିଟ ହେଇକି ସେ
ପୁଣି ଗୋଟେ କଣ ଗୋଟେ କରିବ ଆଉ।
ମାନେ ଗୋଟେ ବଡ ଗାଡି।
ଜଗୁ ଜିନ୍ଦାବାଦ।
ଜଗୁ ଜିନ୍ଦାବାଦ, ଜଗୁ ଜିନ୍ଦାବାଦ କହିବେ। Thank you so much ଭାଇ। ଆଉ ପ୍ରାୟ ଗୋଟେ ବର୍ଷ ପରେ ଆମେ ଦେଖା ହେଲେ। ଲକଡାଉନରେ ମୁଁ ଭାଇଙ୍କ ସହିତ ଦେଖା ହେଇଥିଲା, ଭାଇଙ୍କ ଘରୁ ଯାଇଥିଲି। ଆଉ ଭାଉଜ ଏତେ ମାନେ ଡରନ୍ତି, ମାନେ କ୍ୟାମେରା ଫେସ୍ କେବେ କରନ୍ତିନି। ତ ଫାଇନାଲି ମୁଁ କନଭିନ୍ସ କରି ମୁଁ ନେଇ ଆସିଥିଲି। ଭାଉଜ ବହୁତ ବଢ଼ିଆ କହିଥିଲେ, ଭାଇ ବି ବହୁତ ବଢ଼ିଆ କହିଥିଲେ, ଆଉ ତିନି ପୁଅ ବି ବହୁତ ବଢ଼ିଆ କହିଥିଲେ। ପୁରା ମାହୋଲ ପୁରା ମାନେ ଅଲଗା ପ୍ରକାର ପୁରା ହେଇଥିଲା।
Thank you very much. And you are sweetheart.
Welcome, welcome,
ସମସ୍ତେ ତମକୁ ସମସ୍ତେ ଭଲ ପାଆନ୍ତି।
ଆଜ୍ଞା।
And ପୁଣି ଥରେ ତମକୁ ଇନଭିଟେସନ ରହିଲା ଘରକୁ, ଯେତେବେଳେ ଟାଇମ ମିଳିବ ତମେ ଆସ।
ବହୁତ, ବହୁତ ଆଜ୍ଞା।
We'll have a good time again. ଖାଇବା ପୁଣି ଆମ ଘରେ ଖାଇକି।
ପକ୍କା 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 ପକ୍କା। ତ ମୁଁ 2 ଦିନ ଆଗରୁ, ତ 2 ଦିନ ଆଗରୁ ମୁଁ ଫେସବୁକରେ ମୁଁ ଜଷ୍ଟ ଏମିତି ସ୍କ୍ରଲ୍ କରୁଥିଲି, ତ ଭାଇଙ୍କର ଗୋଟେ ଅପଡେଟ୍ ଆସିଲା, ଜଗୁ ଟ୍ୟାକ୍ସି ଡ୍ରାଇଭର ଗୋଟେ ନୂଆ ଫିଲ୍ମ। ଆରେ ଭାଇ କ'ଣ ମୋତେ କହିନି ଆଜି ଗୋଟେ ଫିଲ୍ମର ମୁହୂର୍ତ୍ତ ହେଲା, ମାନେ ସୁଟିଂ ହେଲା, କହିନି। ତ ମୁଁ ଫୋନ୍ କଲି, ଭାଇ ବୁଝିଲେ ଆପଣ ମାନେ ଫୋନ୍ କରି ମୋତେ କହୁନାହାନ୍ତି କିଛି? ନା ନା ନା, ମୁଁ ଭୁଲି ଯାଇଥିଲି, ସରି ସରି, ସାନ ତୁ ଆସି ପହଞ୍ଚ। ତ ଯୋଉ ଦିନ ଡାକିଲେ ମୁଁ ସେଦିନ ଆସିପାରିଲିନି। ସେଦିନ ଶିବରାତ୍ରି ଥିଲା, ତ ନ୍ୟୁଜ୍ରେ ରହିଗଲି। ମୁଁ କହିଲି ଭାଇ ଆଉ କାଲିକି ପହଞ୍ଚିଲେ ମୁଁ ଆସିକି ପହଞ୍ଚିଲି। ଆଉ thank you so much ଭାଇ। ଏମିତି ଆପଣଙ୍କ ପ୍ରିୟ ଅଭିନେତା ପୁପିନ୍ଦର ଭାଇଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇଡ୍ରେ ଯେଉଁ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।
ଆମ ଗହଣରେ ଅଛନ୍ତି ଓଲିଉଡର ହ୍ୟାଣ୍ଡସମ୍ ହିରୋ ମିଷ୍ଟର ପିଣ୍ଟୁ ଭାଇ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମେ ତାଙ୍କୁ ନାଁ ଦେଇଥିଲୁ ଅଭିନୟ ଗୁରୁ। ଭାଇ ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ବହୁତ ଭଲ ଅଛି। ଶ୍ରୀରାମ, ତମେ କେମିତି ଅଛ?
ବହୁତ ଭଲ ଅଛି। ଟିକେ ଜିମ୍ ଯାଇକି ଟିକେ ଡୋଲେ ସୋଲେ ପୁରା କରିସାରିଲିଣି।
ଦେଖୁଥିଲି। ଦେଖୁଥିଲି, ତମଠୁ ଇନ୍ସପାୟାର୍ଡ ହେଇକି ମୁଁ ଟିକେ ଝଡ଼ିବା ଆରମ୍ଭ କରିଛି ଏବେ।
ଯାହା ହଉ, ମାନେ ବହୁତ ବଢିଆ ଲାଗୁଛନ୍ତି ପୁରା ଟାଇଗର, ମାନେ ଟାଇଗର ଶ୍ରଫର ମାଉସୀ ପୁଅ ଭାଇ ଭଳିଆ ପୁରା ଦେଖାଯାଉଛନ୍ତି।
ହଁ, ମାଉସୀ ପୁଅ ଭାଇ ନୁହଁ, ମାଉସୀ ପୁଅ ଭାଇର ଶ୍ୱଶୁର ଭଳିଆ ଲାଗୁଛି।
ଭାଇ, କ'ଣ କହିବେ, ମାନେ କଟକରେ ସୁଟିଂ ଚାଲିଛି ଆପଣଙ୍କର ନୂଆ ଫିଲ୍ମ, ତ ଫିଲ୍ମ ବିଷୟରେ କ'ଣ କହିବାକୁ ଚାହିଁବେ?
ପ୍ରଥମ କଥା କହିବି, ଫିଲ୍ମ ନାଁ ହେଉଛି ଜଗୁ ଟ୍ୟାକ୍ସି ଡ୍ରାଇଭର। ବହୁତ ନିଆରା କନସେପ୍ଟ, ଗୋଟେ ନୂଆ କନସେପ୍ଟ ହେଇଛି ଓଡ଼ିଶାରେ। ଏମିତି ଓଡ଼ିଶାରେ ଷ୍ଟୋରି କେହି ସାହସ କରିନାହାନ୍ତି।
ଆଜ୍ଞା ଆଜ୍ଞା
ଆ ଦେହରେ ମୁଁ କରୁଛି ଖାଲିଦ ମିଆଁ ରୋଲ୍, ଯୋଉଟାକି ଭିଲେନ୍, ନେଗେଟିଭ। ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଉଛି ସେଇଟା ତ ଫିଲ୍ମ ଦେଖିଲେ ଲୋକ ଜାଣିବେ। ଏଥିରେ ମୁଖ୍ୟ ନାୟିକା ଅଛନ୍ତି ଆମର ପୁପିନ୍ଦର। ସେ ଅଟୋବାଲା ଥିଲେ, ଏଥିରେ ଟ୍ୟାକ୍ସି ଡ୍ରାଇଭର, ତାଙ୍କର ଗୋଟେ ପ୍ରମୋସନ ହେଇଛି।
ଆମେ କହିପାରିବା ଏଇଟା ମାନେ ପାର୍ଟ 2, ଜଗୁ ଅଟୋ ବାଲା?
ନା, ପାର୍ଟ 2 ନୁହେଁ exactly. So it's kind of story line ଅପ୍ଟା ଗୋଟେ ଏକଦମ ହଟକେ ଅଛି, ଯୋଉଥିରେ କି ମୁଁ ବହୁତ ଗୋଟେ ସଂସ୍ଥା ଚଲେଇଛି, ଇଲିଗାଲ ସଂସ୍ଥା, ଯୋଉଥିରେ ଝିଅମାନେ ହାରାସ ହେଉଛନ୍ତି, ଏକ୍ସପ୍ଲଏଟ୍ କରାଯାଉଛି ତାଙ୍କ ଇଚ୍ଛା ନଥାଇ ମଧ୍ୟ, ସେଇଭଳିଆ ଗୋଟେ ଚରିତ୍ରଟିଏ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତେବେ ପୁରା ଫିଲ୍ମ ଦେଖିଲେ ଜଣା ପଡ଼ିବ ସେଥିରେ ପୁଣି ଖାଲିଦ ମିଆଁ ଚେଞ୍ଜ ହେଉଛି ନା ନାହିଁ।
ଖାଲିଦ ମିଆଁ, ବାह,
ଖାଲିଦ ମିଆଁ। ସୋ ପ୍ରଥମ ଥର ନୁହଁ, ମୁଁ ଆଗରୁ ବି କରିସାରିଛି ବହୁତ ଗୁଡ଼େ କ୍ୟାରେକ୍ଟର ଏଇଭଳିଆ, କିନ୍ତୁ ଏଇ କ୍ୟାରେକ୍ଟରଟି ବିଶେଷତ୍ୱ ଏଇଆ ଅଛି ଯେ ଏଥିରେ ଆକ୍ସନ୍ ବେଶୀ ନାହିଁ, ଏଥିରେ ଟ୍ରିଟମେଣ୍ଟ ବହୁତ ଅଛି, ଘଟଣା ବହୁତ ଅଛି। ଏଥିରେ ନିର୍ଦ୍ଦେଶକ ଭାଇ, ତାଙ୍କ ସାଙ୍ଗରେ ମୁଁ କାମ କରିସାରିଛି।
ଆଜ୍ଞା ଆଜ୍ଞା
ପୁପିନ୍ଦରଙ୍କ ସାଙ୍ଗରେ ବି ମୁଁ ଆଗରୁ କାମ କରିସାରିଛି। ଇନିସିଆଲ ଷ୍ଟେଜରେ ଯେତେବେଳେ ଆମେ କ୍ୟାରିୟର କଲୁ, ସେତେବେଳେ ପୁପିନ୍ଦରଙ୍କ ସାଙ୍ଗରେ ବହୁତ ଗୁଡ଼େ କାମ କରିଥିଲି। ତ ଏବେ ଗୋଟେ ପୁଣି ନୂଆ ଗୋଟେ ଅନୁଭୂତି ହେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
ପ୍ରତିଦିନ ଶିଖିବାର କଥା, ଏବେ ବି ଆମେମାନେ ଶିଖୁଛୁ।
ଫିଲ୍ମ ନାଁ ହେଉଛି ଜଗୁ ଟ୍ୟାକ୍ସି ଡ୍ରାଇଭର। ମାନେ ପୁପିନ୍ଦର ଭାଇଙ୍କୁ କିଛି ଫାଇଟିଂର ଝଟକା ଦଉଛନ୍ତି ନା ସିଏ ଆପଣଙ୍କୁ ଝଟକା ଦଉଛନ୍ତି? ଯାହା ତ କିଛିଟା ସିନ୍ ରହିଥିବ ଫାଇଟିଂର।
ନାଇଁ, ଏଥିରେ ସେଇଟା ହିଁ ସସ୍ପେନ୍ସ। ସେ ଯାହାକୁ ଭଲ ପାଉଛି, ସେ ଝିଅଟି ମୋ କ୍ୟାପଚରରେ ଅଛି, ମୁଁ ତାକୁ ଅପରେଟ୍ କରୁଛି। ସୋ ଡେଫିନେଟଲି ତା ସେଇଠି ଲୋକମାନେ ଗୋଟେ ଟ୍ୱିଷ୍ଟ ଅଛି ଯେ କ'ଣ ଜାଣିବେ ଯେ ପ୍ରକୃତରେ ସେ କାହାଣୀ କୁଆଡ଼କୁ ଯାଉଛି, ମୁଁ ବଦଳୁଛି ନା ମୁଁ ପୁପିନ୍ଦରକୁ ଆଟାକ୍ କରୁଛି, ବାଡ଼ଉଛି, କିମ୍ବା ପୁପିନ୍ଦର ମୋତେ ମାରୁଛନ୍ତି।
ଆଜ୍ଞା ଆଜ୍ଞା
ତ ସେଭଳିଆ କିଛି ଟ୍ୱିଷ୍ଟ ଅଛି। ତ ସେଗୁଡ଼ା ସମ୍ପୂର୍ଣ୍ଣ କହିଲେ ଆଉ ଫିଲ୍ମ ଦେଖିବାକୁ ଆଉ ଆପଣମାନେ ଯିବେନି। ସୋ ବହୁତ ହି ବଢ଼ିଆ ହେଇଛି। ଏଥିରେ ଅଭିଜିତ ଦା ପୁଣି ଗୀତ କରିଛନ୍ତି। ଅଭିଜିତ ଦା ଆଉ ପୁପିନ୍ଦରର କମ୍ବିନେସନ୍ ଅଲୱେଜ ହିଟ୍, କାରଣ ତାଙ୍କର ଯେତେ ପ୍ରିଭିୟସ୍ ପିକ୍ଚର ଦେଖନ୍ତୁ, ସବୁ ଗୁଡ଼ାକ ମ୍ୟୁଜିକାଲ ହିଟ୍।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଏଇଟା ଲକି ତାଙ୍କର କୁହାଯାଏ ଯେ ତାଙ୍କ କମ୍ବିନେସନଟା ଲକି।
ଆଜ୍ଞା ଆଜ୍ଞା
ସେଥିରେ ସାତକୀ ଆଇନା କାମ କରୁଛନ୍ତି, ପ୍ରତିଭା ଅଛନ୍ତି, ବିଦୁ ଅଛି, ଭଲ କାଷ୍ଟିଂ ପିକ୍ଚରଟି। ସୋ ଆପଣମାନେ ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ।
ଦର୍ଶକ ମାନେ ଆପଣଙ୍କର ଯୋଉ ଗୀତ "ଏ ଗୌରା ଆଜିକାଲି କ'ଣ ଖାଉଛୁ", ଏଇ ଗୀତ ମାନେ ଶୁଣିବା ପାଇଁ ପୁରା ଇଚ୍ଛା ପ୍ରକାଶ କରିଛନ୍ତି। ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ମଧ୍ୟ ନେଇଥିଲି, ତ ଗୀତ ଗାଇ ନଥିଲେ, ତ ଗୋଟେ ଝଲକ ଗୋଟେ ହେଇଯାଉ।
ଭଏସ ଏମିତିରେ ପଡ଼ିଛି, ଶୁଣିକି କଥା କହିଲା ବେଳକୁ ନିଦ୍ରା ବି 4-5 ହେଲାଣି,
ଆଜ୍ଞା ହଁ
ତ ଠିକ ଅଛି, ମୁଁ ଗାଇ ଦଉଛି, ବେସୁର ଅବଶ୍ୟ। ଏ ଗୋରା ଆଜିକାଲି କ'ଣ ଖାଉଛୁ, ଏ ଗୋରା ଆଜିକାଲି କ'ଣ ପିଉଛୁ, ଭାଇ ଉତ୍ତର ତ ଭଲ ଦଉଛୁ, ଏତେ ଖୁସିରେ କେମିତି ରହୁଛୁ? ଜାଣିନ କି, ଜାଣିନ କି, ଗାନ୍ଧୀ ବୁଢା କଥା ମାନିଛି, ଓ ଖଟି ଖାଇ କାଟି ପିନ୍ଧୁଛି, ହେବି କାଇଁ ଭାଇ ଉଦାସ। Thank you.
Thank you, thank you so much and wish you all the best for your film Jagu Taxi Driver. ଏମିତି ଆପଣଙ୍କର ପ୍ରିୟ ଅଭିନେତା ପିଣ୍ଟୁ ବାବୁଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇଡ୍ରେ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ।
ବହୁତ ବହୁତ ଭଲ ପାଆନ୍ତୁ, ବହୁତ ଭଲ ପାଆନ୍ତୁ।
ଜୟ ଜଗନ୍ନାଥ।
ଜୟ।